ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ମାନେ 4 ସେପ୍ଟେମ୍ବର 2024ରେ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନ ଫର୍ମ ଦାଖଲ ପାଇଁ ନିୟୋଜିତ ହୋଇଥିବ, ଆପଣ ସେହି ସ୍ଥାନରେ ସୁଭଦ୍ରା ଫର୍ମକୁ ଦାଖଲ କରିପାରିବେ। ସୁଭଦ୍ରା ଯୋଜନାର ସମସ୍ତ ପ୍ରଶ୍ନ ଆପଣ କେଉଁଠାରୁ ପାଇବେ ନା ww.subhadra.odisha.gov.inରେ ଲଗ୍ଇନ୍ କଲେ ଆପଣ ସୁଭଦ୍ରା ଯୋଜନାର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଏବଂ ସୁଭଦ୍ରା ଯୋଜନାର ଗୁରୁତ୍ୱପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ 14678 ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଯୋଜନା ସମ୍ପୃକ୍ତ ସମସ୍ତ ନୂଆ ନୂଆ ତଥ୍ୟ ୱେବ୍ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ। ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଆପଣ ଯଦି ଏହି ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ଫର୍ମକୁ ଦାଖଲ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବନି। ସମସ୍ତ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଆପଣ ଫର୍ମକୁ ନେଇ ମାଗଣାରେ ଦାଖଲ କରିପାରିବେ। ଆଜି ଅପରାହ୍ନରେ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆଜି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରି ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିପାରିବେ। ପ୍ରଥମ କିସ୍ତିରେ ସମସ୍ତ ଆବେଦନକାରୀ ମାଆମାନଙ୍କୁ ପଇସା ମିଳିବ ନାହିଁ। 15ରୁ 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏହିଭଳି ଭାବେ ସମସ୍ତ ମହିଳାଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ପ୍ରଥମେ କିଛି ମହିଳାଙ୍କୁ କିସ୍ତି ଟଙ୍କା ମିଳିବ, ତାପରେ ଆଉ କିଛି ମହିଳାଙ୍କୁ କିସ୍ତି ଟଙ୍କା ମିଳିବ। ଏହିଭଳି ଭାବରେ ସମସ୍ତ ମହିଳାଙ୍କୁ ସୁଭଦ୍ରାର କିସ୍ତି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ମହିଳାମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 5 ବର୍ଷରେ 50,000 ଟଙ୍କା ପାଇବେ ଏବଂ ହିତାଧିକାରୀମାନଙ୍କୁ ଏକ ବର୍ଷରେ ଦୁଇଥର ଏହି ଟଙ୍କା ମିଳିବ ଏବଂ 5 ବର୍ଷରେ 50,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିବର୍ଷ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ ଏବଂ 5 ବର୍ଷକୁ 50,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପ୍ରତିବର୍ଷରେ ଆପଣଙ୍କୁ ଦୁଇଥର କିସ୍ତି ଟଙ୍କା ଉଠାଇବାକୁ ପଡ଼ିବ। 5 5 ହଜାର ଟଙ୍କା ଲେଖାଏଁ ଆପଣଙ୍କୁ କିସ୍ତି ଉଠାଇବାକୁ ପଡ଼ିବ। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ 5000 ଟଙ୍କା ସୁଭଦ୍ରା କିସ୍ତି ଆପଣଙ୍କୁ ମିଳିବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଆଉ 5000 ଟଙ୍କା ସୁଭଦ୍ରା ଯୋଜନାର କିସ୍ତି ଆପଣଙ୍କୁ ମିଳିବ। ଯେଉଁ ମହିଳାମାନେ ଫର୍ମ ନେଇଛନ୍ତି, ସେମାନେ ଆଜି ଅପରାହ୍ନରେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିନିଅନ୍ତୁ। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ମିଳିବ ଏବଂ 5 ବର୍ଷରେ 50,000 ଟଙ୍କା ସମସ୍ତ ହିତାଧିକାରୀ ମାଆମାନଙ୍କୁ ମିଳିବ। ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ଆପଣଙ୍କୁ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ସୁଭଦ୍ରା ଯୋଜନା ପାଇଁ ଆସୁଥିବା ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।